ଏଇଟ୍ ପେ କମିଶନକୁ ନେଇକି ଆସିଛି ଏକ ସବୁଠାରୁ ବଡ଼ ଅପଡେଟ୍। ବିପିଏମ୍ଏସ୍ ବା ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ସରକାରଙ୍କୁ ଏକ ଏମିତିଆ ଜ୍ଞାପନ ପ୍ରସ୍ତାବିତ କରିଛି, ଯାହା ବେତନ ଷ୍ଟ୍ରକ୍ଚର ଏବଂ ଭତ୍ତା ଉପରେ ବଡ଼ ପ୍ରଭାବ ପକାଇପାରେ। ବେତନ ଆୟୋଗ ସାମ୍ନାରେ ବିପିଏମ୍ଏସ୍ କ'ଣ କ'ଣ ଡିମାଣ୍ଡ ରଖିଛି ଏବଂ କ'ଣ ଏଇସବୁ ଡିମାଣ୍ଡ ସରକାର ବା ବେତନ ଆୟୋଗ ପୂରଣ କରିବ କି ନାହିଁ, ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଏଣ୍ଡରେ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ ଅପଡେଟ୍ କଥା କହିବି, ଯେଉଁ ଅପଡେଟ୍ ସରକାର ଏଇଟ୍ ପେ କମିଶନରେ ନିଶ୍ଚିତ ଭାବରେ ପୂରଣ କରିବେ। ବିପିଏମ୍ଏସ୍ ଆସୋସିଏସନକୁ ଏକ ମେମୋରାଣ୍ଡମ୍ ଦେଇଛି, ଯାହା ସାଲେରୀ, ଫିଟମେଣ୍ଟ ଫ୍ୟାକ୍ଟର, ଇନକ୍ରିମେଣ୍ଟ ଏବଂ ବେତନ ତିଆରି କରିବା ନିୟମରେ ଏକ ବଡ଼ ଚେଞ୍ଜ କରିବାକୁ ଡିମାଣ୍ଡ କରିଛି। ଆଗରୁ ଯେଉଁ 3 ଗୁଣା ସାଲେରୀ ବୃଦ୍ଧିକୁ ଯେଉଁ ପ୍ରସ୍ତାବିତ ରଖାଯାଇଥିଲା, ଏହାକୁ ମଧ୍ୟ ଏହି ଡିମାଣ୍ଡ ବହୁତ ପ୍ରଭାବିତ କରିଛି। କାରଣ ବିପିଏମ୍ଏସ୍ ଫିଟମେଣ୍ଟ ଫ୍ୟାକ୍ଟର 4 ଗୁଣା ବୃଦ୍ଧିକୁ ନେଇକି ଡିମାଣ୍ଡ କରିଛି, ଯାହା ଆଗରୁ 2.83 ପର୍ଯ୍ୟନ୍ତ ଥିଲା। ଏହାକୁ ବିପିଏମ୍ଏସ୍ ବୃଦ୍ଧି କରି ଟୋଟାଲ ରାଉଣ୍ଡ ଅଫ୍ରେ 4% ଇନକ୍ରିମେଣ୍ଟ କରିବାକୁ ମଧ୍ୟ ଦାବି କରିଦେଇଛି।
ବିପିଏମ୍ଏସ୍ କାହିଁକି ରଖିଛି ଏହି ଦାବି? କ'ଣ ସରକାର ଏହାକୁ ପୂରଣ କରିବେ?
ବିପିଏମ୍ଏସ୍ର ଏହି ଦାବିର ପଛରେ ମଧ୍ୟ ବହୁତ ବଡ଼ କାରଣ ଅଛି। ଏହି କାରଣମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କାରଣ ହେଉଛି ବଢ଼ୁଥିବା ଦର ଏବଂ ଲାଇଫଷ୍ଟାଇଲକୁ ଆଜିର ଦୁନିଆରେ ବାଲାନ୍ସ ରଖିବା। କାରଣ ବଢ଼ୁଥିବା ଦର ସହିତ ସାଲେରୀ ମଧ୍ୟ ସେହି ହିସାବରେ ବୃଦ୍ଧି ହେବା ନିତାନ୍ତ ଆବଶ୍ୟକ, ଯେଉଁଥିରେ କର୍ମଚାରୀ ଏବଂ ପେନସନଭୋଗୀମାନେ ଏକ ବେଟର ଲାଇଫ୍ ଜିଇପାରିବେ। ଫିଟମେଣ୍ଟ ଫ୍ୟାକ୍ଟରକୁ ସବୁଠାରୁ ବଡ଼ ଡିମାଣ୍ଡ 3.33 ଥିଲା, କିନ୍ତୁ ବିପିଏମ୍ଏସ୍ର ଏଇ ଯେଉଁ 4 ପଏଣ୍ଟ ଫ୍ୟାକ୍ଟରକୁ ଯେଉଁ ଦାବି କରିଛନ୍ତି, ଏହା ସବୁଠାରୁ ବଡ଼ ଦାବି। ଏହି ଦାବିକୁ ବେତନ ଆୟୋଗ ପୂରଣ କରିବ? ଆରମ୍ଭରୁ ଯେଉଁ ଡିମାଣ୍ଡ ଥିଲା ଯେ 1.92ରୁ 2% ଫିଟମେଣ୍ଟ ଫ୍ୟାକ୍ଟର ଇନକ୍ରିମେଣ୍ଟ ପାଇଁ, ସରକାରଙ୍କ ସ୍ଥିତି ମଧ୍ୟ ଏହାର ଭିତରେ ଅଛି। କିନ୍ତୁ ଏବେ ବିପିଏମ୍ଏସ୍ର ଯେଉଁ ଡିମାଣ୍ଡ ରହିଛି ଯେ 4% ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି ପାଇଁ, ସରକାର ଯଦି ଏହାକୁ ମଞ୍ଜୁରୀ ଦିଅନ୍ତି, ତେବେ ସାଲେରୀରେ ମଧ୍ୟ ବଡ଼, ମାନେ 4 ଗୁଣା ବୃଦ୍ଧି ହେଇଯିବ। ତେବେ ଯଦି ଯେଉଁ କର୍ମଚାରୀଙ୍କର ଦରମା ବର୍ତ୍ତମାନ 50,000 ଅଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 4% ଇନକ୍ରିମେଣ୍ଟ କରାଯାଏ, ତେବେ ଆପଣଙ୍କର ଦରମା ବା କର୍ମଚାରୀଙ୍କର ଦରମା 2 ଲକ୍ଷରେ ପହଞ୍ଚିଯିବ। ଏବେ କିଛି ମଧ୍ୟ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ଦରମା 2 ଲକ୍ଷରୁ 2.5 ଲକ୍ଷ ମଧ୍ୟରେ ଅଛି। ଆଉ ଯଦି ଏ ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ ସାଲେରୀ ଇନକ୍ରିମେଣ୍ଟ ହୁଏ, ତେବେ ସେମାନଙ୍କର ଦରମା ମଧ୍ୟ 8 ଲକ୍ଷରୁ 10 ଲକ୍ଷ ମଧ୍ୟରେ ବୃଦ୍ଧି ହେଇଯିବ। ଏହାଛଡ଼ା ବିପିଏମ୍ଏସ୍ ମଧ୍ୟ ଆଉ ଗୋଟିଏ ବଡ଼ ଡିମାଣ୍ଡ ରଖିଛି। ବିପିଏମ୍ଏସ୍ ଫ୍ୟାମିଲି ୟୁନିଟ୍ରେ ମଧ୍ୟ ବୃଦ୍ଧି କରିବା ପାଇଁ ଡିମାଣ୍ଡ କରିଛି। ଯେଉଁ ଫ୍ୟାମିଲି ୟୁନିଟ୍ ଆରମ୍ଭରୁ କର୍ମଚାରୀଙ୍କୁ ଗୋଟିଏ ୟୁନିଟ୍ ଏବଂ ତାଙ୍କ ୱାଇଫ୍କୁ ଗୋଟିଏ ୟୁନିଟ୍ ଏବଂ ପିଲାମାନଙ୍କୁ ଗୋଟିଏ ୟୁନିଟ୍, ଟୋଟାଲ 3 ୟୁନିଟ୍ ଥିଲା, ବର୍ତ୍ତମାନ ଏହି ୟୁନିଟ୍କୁ ବୃଦ୍ଧି କରି 5ରେ 5 ୟୁନିଟ୍ କରିବା ପାଇଁ ଦାବି କରିଛି, ଯେଉଁଥିରେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆଡ଼୍ କରିବା ପାଇଁ ଦାବି କରାଯାଇଛି। ବୁଝିପାରୁଥିବେ, ଯେଉଁ ୟୁନିଟ୍ ପ୍ରଥମରୁ ଫ୍ୟାମିଲି ୟୁନିଟ୍ ମାନେ କର୍ମଚାରୀଙ୍କର ଗୋଟିଏ ୟୁନିଟ୍ ଏବଂ ତାଙ୍କ ପତ୍ନୀ ଏକ ୟୁନିଟ୍, 2 ୟୁନିଟ୍ ହେଉଥିଲା ଏବଂ ପିଲାମାନଙ୍କୁ ମିଶାଇକି ଗୋଟିଏ ୟୁନିଟ୍ କରାଯାଉଥିଲା, ଟୋଟାଲ 3 ୟୁନିଟ୍ କରାଯାଉଥିଲା। ଏବେ ସେମାନଙ୍କର ପ୍ୟାରେଣ୍ଟସ୍ ବା ପିତାମାତାଙ୍କୁ ମଧ୍ୟ ଆଡ଼୍ କରି ଟୋଟାଲ 5 ୟୁନିଟ୍ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ସୋ ୱେଲ୍, ଆପଣମାନେ ମଧ୍ୟ ଜାଣିଲେ ବର୍ତ୍ତମାନ ସବୁଠାରୁ ଲାଟେଷ୍ଟ ଡିମାଣ୍ଡ ଯାହା ବି ରଖାଯାଇଛି ବେତନ ଆୟୋଗ ସାମ୍ନାରେ, ଏଇଟ୍ ପେ କମିଶନ, ଯାହାକି ଆପଣଙ୍କର କର୍ମଚାରୀ ଏବଂ ପେନସନରମାନଙ୍କ ପାଇଁ, ସମସ୍ତ ସରକାରୀ କର୍ମଚାରୀ ଏବଂ ପେନସନରମାନଙ୍କ ପାଇଁ ଇଏ ସବୁଠାରୁ ବଡ଼ ଏବଂ ଭଲ ଡିମାଣ୍ଡ। ସରକାର ଯଦି ଏଇ ଆୟୋଗର, ମାନେ ଏଇ ଯେଉଁ ବିପିଏମ୍ଏସ୍ର ଡିମାଣ୍ଡ ପୂରଣ କରନ୍ତି, ତେବେ ନିଶ୍ଚିତ ଭାବରେ ସମସ୍ତ କର୍ମଚାରୀ ଏବଂ ପେନସନରମାନଙ୍କ ପାଇଁ ବହୁତ ଭଲ ଖବର ଏବଂ ବହୁତ ବଡ଼ ଖୁସି ଖବର। ଏଇଟ୍ ପେ କମିଶନକୁ ନେଇକି ପୁଣି ଭଲ ଭଲ ଅପଡ଼େଟ୍ ମଧ୍ୟ ଆସିବ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରିରଖନ୍ତୁ।